ଆମେ ବର୍ତ୍ତମାନ ଅଛୁ ଓଡ଼ିଶାର ଭୁବନେଶ୍ୱରରେ ନବନିର୍ମିତ ହୋଇଥିବା ବିଶ୍ୱସ୍ତରୀୟ ବରମୁଣ୍ଡା ବସଷ୍ଟାଣ୍ଡ। ଏହାକୁ ଆନ୍ତରାଜ୍ୟ ବସଷ୍ଟାଣ୍ଡ ମଧ୍ୟ କୁହାଯାଉଛି। ରାଜ୍ୟରେ 5T ଯୋଜନାରେ ରୂପାନ୍ତରିତ ହେଉଥିବା ରାଜ୍ୟର ବିଭିନ୍ନ ବସଷ୍ଟାଣ୍ଡ ମଧ୍ୟରେ ଇଏ ହେଉଛି ଏକ ପ୍ରମୁଖ। ତେବେ ଆପଣ ଯଦି କେବେ ଏ ବରମୁଣ୍ଡା ବସଷ୍ଟାଣ୍ଡକୁ ପୂର୍ବରୁ ବୁଲି ଆସିଥିବେ ଏବଂ ଯଦି ବର୍ତ୍ତମାନ ବୁଲି ଆସନ୍ତି, ତେବେ ଆପଣ ଦ୍ୱନ୍ଦ୍ୱରେ ପଡ଼ିଯିବେ, ଗୋଟେ ଭ୍ରମରେ ପଡ଼ିଯିବେ, ପ୍ରକୃତରେ ଇଏ ବରମୁଣ୍ଡା ବସଷ୍ଟାଣ୍ଡ କି ନାହିଁ, ନା ଆପଣ ଗୋଟିଏ ବିମାନ ବନ୍ଦର ଭିତରକୁ ପଶି ଆସିଛନ୍ତି, ଏଭଳି ବି ଆପଣଙ୍କ ମଧ୍ୟରେ ଧାରଣା ଆସିପାରେ। ତେବେ ଜାନୁଆରୀ ଶେଷ ସୁଦ୍ଧା ଏହାକୁ ଶେଷ କରିବା ପାଇଁ ଏବଂ ଉଦ୍ଘାଟନ କରିବା ପାଇଁ ରାଜ୍ୟ ସରକାର ଯୋଜନା ରଖିଛନ୍ତି। ତେଣୁ ଆମେ ଦେଖିବା ଆସନ୍ତୁ କେତେ କ'ଣ କାମ ସରିଛି, କେଉଁ ପର୍ଯ୍ୟାୟରେ ଅଛି। ଆପଣ ଦେଖୁଥିବେ, ଆମେ ଏବେ ବରମୁଣ୍ଡା ଯେଉଁ ବସ୍ ଷ୍ଟାଣ୍ଡ ବା ଛକରୁ ଆମେ ଆସ୍ତେ ଆସ୍ତେ ଭିତରକୁ ପଶିବୁ ଏବଂ ଇଏ ହେଉଛି ମୁଖ୍ୟ ଫାଟକ, ଯାହାର ତିନୋଟି ରାସ୍ତା ଅଛି ଏଣ୍ଟ୍ରି ଆଉ ଏକ୍ଜିଟ୍ ପାଇଁ। ତେଣୁ ଆମେ ଭିତରକୁ ଆସ୍ତେ ଆସ୍ତେ ଯିବା ଏବଂ ଏହା ବିଷୟରେ ସବିଶେଷ ତଥ୍ୟ ଜାଣିବା।
ଆମେ ଏବେ ମୁଖ୍ୟ ଫାଟକ ଦେଇ ଧୀରେ ଧୀରେ ବସ୍ ଷ୍ଟପ୍ ଆଡ଼କୁ ଆଗଉଛେ। ଆପଣ ଦେଖିପାରୁଥିବେ, ଯେଉଁ ଫାଟକ ରହିଛି, ସେ ଫାଟକର କାମ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସରିନାହିଁ। ବାଉଁଶ ଲାଗିଛି ଏବଂ କାମ ମଧ୍ୟ ଚାଲିଛି, ଫାଇବରିଂ କାମ ଏବଂ ଅନ୍ୟାନ୍ୟ କାମ ମଧ୍ୟ ଚାଲିଛି। ତା ସହିତ ଆପଣ ଦେଖୁଥିବେ ତିନୋଟି ରାସ୍ତା, ଯେଉଁ ମୁଖ୍ୟ ଫାଟକରେ ତିନିଟା ରାସ୍ତା ଅଛି ଭିତରକୁ, ଯେଉଁ ବସ୍ ଷ୍ଟପ୍ ଆଡ଼କୁ, ଯେଉଁ ପଟେ ବସ୍ ଗୁଡ଼ିକ ସବୁ ଭିତରକୁ, ମାନେ ବସ୍ ଷ୍ଟପ୍ ଭିତରକୁ ବା ବସ୍ ଟର୍ମିନାଲ ଭିତରକୁ ଆସିବ। ଏବଂ ଏବେ ମଧ୍ୟ ଭିତରୁ ଯେଉଁ ବସ୍ ଗୁଡ଼ିକ ସବୁ ଏଇ ରାସ୍ତା ଦେଇ ଏବେ ଆସୁଛି, ଯେହେତୁ ସମ୍ପୂର୍ଣ୍ଣ ଭାବେ କାମ ସରିନାହିଁ, ଶ୍ରମିକ ଶ୍ରେଣୀର ଲୋକମାନେ ମଧ୍ୟ କାମ କରୁଛନ୍ତି। ଆଉ ଇଏ ହେଉଛି ଯେଉଁ ବସ୍ ଷ୍ଟପ୍, ଯେଉଁଠି ବସ୍ ରହିବ ତା ପାଇଁ ସ୍ୱତନ୍ତ୍ର ସ୍ଥାନ ସବୁ ତିଆରି ହେଇଛି। ଶ୍ରମିକ ଭାଇ ଭଉଣୀମାନେ ମଧ୍ୟ କାମ କରୁଛନ୍ତି। ଯେହେତୁ ଶୀତୁଆ ସକାଳ ଟିକେ ଅଛି, ତେଣୁ କୁହୁଡ଼ି ପାଇଁ ଟିକେ ଝାପ୍ସା ସବୁ ଜିନିଷ ଦେଖାଯାଉଛି। ତଥାପି ଦେଖନ୍ତୁ, ଯେମିତିକି ବିଭିନ୍ନ ଯନ୍ତ୍ରାଂଶ ରହିଛି, ଶ୍ରମିକ ଭାଇମାନେ କାମ କରୁଛନ୍ତି, ଜୋରସୋରରେ କାମ ଚାଲିଛି। ଜାନୁଆରୀ ଶେଷ ସୁଦ୍ଧା ଯେହେତୁ ସବୁ କାମ ସରିବା ପାଇଁ ଜାନୁଆରୀ 26ରେ ଏହାକୁ ଉଦ୍ଘାଟନ କରାଯିବ ବୋଲି କୁହାଯାଉଛି, ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ବୋଲି।
ଏବେ ଆମେ ବରମୁଣ୍ଡା ବସ୍ ଟର୍ମିନାଲ ଭିତରକୁ ଆସିଯାଇଛେ। ମୋ ପଛପଟେ ଯଦି ଆପଣ ଦେଖିପାରୁଥିବେ, କେମିତି ଭୁବନେଶ୍ୱରର କେମିତି ଢଙ୍ଗରେ ଲେଖାଯାଇଛି, ଯେମିତି ଏଭଳି ଭାବରେ ସୌନ୍ଦର୍ଯ୍ୟକରଣ ହେଇଛି, ଯେମିତିକି ଗୋଟିଏ ଏୟାରପୋର୍ଟ ଟର୍ମିନାଲ ଠାରୁ ବି କିଛି କମ୍ ନୁହେଁ। ଆଉ ଆପଣଙ୍କୁ ଡିଟେଲ ଜିନିଷ ମୁଁ ଗୋଟିଏ ପରେ ଗୋଟିଏ ଦେଖେଇ ଦେବା ପାଇଁ ଚାହୁଁଛି, କେଉଁଭଳି ଭାବରେ ଏଇ ଯେଉଁ ବସ୍ ଷ୍ଟାଣ୍ଡରେ ହେଇଛି। ଦେଖ ଆପଣ, ଯେତେବେଳେ ଆମେ ଏଣ୍ଟ୍ରି କରିଥିଲେ, ସେତେବେଳେ କେମିତି ଏଣ୍ଟ୍ରି ଗେଟ୍ ଆମେ ଦେଖେଇଥିଲେ। ଆଉ ଇଏ ହେଉଛି ତାର ଏକ୍ଜିଟ୍ ଗେଟ୍, ଯେମିତିକି ବସ୍ ଗୁଡ଼ିକ, ପ୍ରତ୍ୟେକ ବସ୍ ସେପଟେ ଏଣ୍ଟ୍ରି ଗେଟ୍ରେ ଭିତରକୁ ପଶିବ ଏବଂ ଏକ୍ଜିଟ୍ ଗେଟ୍ରେ ବାହାରିବ ଏବଂ ତାକୁ ପାଖରେ ଲାଗି NH ରହିଛି। ଦେଖନ୍ତୁ, ଏଠି ଯେଉଁ ବସ୍ ଟର୍ମିନାଲରେ ଯେମିତି ବସ୍ ଗୁଡ଼ିକ କେମିତି ରହିବ, ତା ପାଇଁ ସବୁ କେମିତି ଜାଗା ତିଆରି ହେଇଛି। ଧୀରେ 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 ଗୋଟିଏ ପରେ ଗୋଟିଏ ବସ୍ କେମିତି ରହିପାରିବ, ତା ସହିତ ଶ୍ରମିକମାନେ କେମିତି କି କାମକୁ ଆଗଉଛନ୍ତି, କାମ କରିଚାଲିଛନ୍ତି। ବିଭିନ୍ନ ଯନ୍ତ୍ରାଂଶ ମଧ୍ୟ ରହିଛି। ତା ପାଖାପାଖି କେମିତି ଗ୍ରିନେରୀ ସବୁ ସଜା ହେଇଛି, ଯେଉଁ ରାସ୍ତା ଗୁଡ଼ିକର ମଝିରେ ଯେଉଁ ଡିଭାଇଡର ଅଛି, ତା ମଝିରେ କେମିତି ଗ୍ରିନେରୀ ଗଛ ସବୁ ଲଗାଯାଇଛି। ତାକୁ ଲାଗି ରହିଛି ଦେଖନ୍ତୁ, ମଝିରେ ଗୋଟେ ପାର୍କ ହେବାର ମଧ୍ୟ ବ୍ୟବସ୍ଥା ରହିଛି, ବଡ଼ ପାର୍କ ହେବାର ବ୍ୟବସ୍ଥା ରହିଛି। ତା ସହିତ କେମିତି ବସ୍ ଟର୍ମିନାଲର ତାର ମୁଖ୍ୟ କାର୍ଯ୍ୟାଳୟ କେମିତି ରହିଛି, ସେ ପୁଣି ମୁଖ୍ୟ କାର୍ଯ୍ୟାଳୟ ଯେଉଁ ତିନି ତାଲା ବିଶିଷ୍ଟ, ତିନି ତାଲା ବିଶିଷ୍ଟରେ ପ୍ରଥମ ମହଲାରେ ବିଭିନ୍ନ କାଉଣ୍ଟର୍ସ ରହିବ, ବିଭିନ୍ନ ସେଠାରେ କାମ କାର୍ଯ୍ୟ ତାର ଚାଲିବ। ତା ସହିତ ସେକେଣ୍ଡ ମହଲାରେ କେମିତି ଆହାର କେନ୍ଦ୍ର, କଫି ସପ୍ ଏବଂ ବିଭିନ୍ନ କାଉଣ୍ଟର୍ସ ରହିବ। ତା ସହିତ ଥାର୍ଡ଼ ମହଲାରେ ମଧ୍ୟ ବିଭିନ୍ନ କାର୍ଯ୍ୟ ଚାଲିବ। ତେଣୁ ମୁଁ ଆପଣଙ୍କୁ ଡିଟେଲରେ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ଏହି ବସ୍ ଟର୍ମିନାଲକୁ ପ୍ରତ୍ୟେକ ଦିନ ପ୍ରାୟ 800ଟି ବସ୍ ବାହାରକୁ, ମାନେ ରାଜ୍ୟ, ରାଜ୍ୟ ବାହାର ଏବଂ ବିଭିନ୍ନ ଜିଲ୍ଲାକୁ ଗସ୍ତ କରିବ। କିନ୍ତୁ ରାଜ୍ୟ ସରକାର ଯେଉଁ ଏଇ ଟର୍ମିନାଲ ତିଆରି କରିଛନ୍ତି, ଯୋଜନା କରି ଯେମିତି ଆଗକୁ ଭବିଷ୍ୟତରେ 2000 ପାଖାପାଖି ବସ୍ ଏଠାକୁ ଚଳାଚଳ କରିପାରିବ। ତେବେ ଜାନୁଆରୀ 26ରେ ଏହାକୁ ଉଦ୍ଘାଟନ ନେଇ ଯାହା ଆମେ ଭିତରୁ ମାନେ ଭିତିରିଆ ସୂଚନା ପାଇଥିଲୁ ଯେ ଜାନୁଆରୀ 26ରେ ଏହାକୁ ଉଦ୍ଘାଟନ କରାଯିବ। ତ ବିଧିବଦ୍ଧ ଭାବରେ ଏହାକୁ ନେଇ ସରକାର ମାନେ ଘୋଷଣା କରିବେ। ତେଣୁ ଆମେ ଚାଲନ୍ତୁ, ଆଉ ଅନ୍ୟାନ୍ୟ ବିଷୟ ଯାହା ଅଛି ତାକୁ ଦେଖିଦେବା।
ଫାଟକ ପାଖରୁ ଯେଉଁ ରୋଡ଼ ଗୁଡ଼ାକ ଆସିଛି, ତା ସେଇ ରୋଡ଼ ଡିଭାଇଡର ମଝିରେ କେମିତି ଗ୍ରିନେରୀ ଗଛ ସବୁ ଲଗା ହେଇଛି ବା ସୌନ୍ଦର୍ଯ୍ୟକରଣ କରାହେଇଛି, ତା ପାଖକୁ ଲାଗି କେମିତି ସବୁ ଡ୍ରେନେଜ୍ ସିଷ୍ଟମ୍ ହେଇଛି, ଏସବୁ ଆପଣ ଦେଖିପାରୁଥିବେ। ତା ସହିତ ଶ୍ରମିକ ଭାଇମାନେ ଯେଉଁ କାମ କରୁଛନ୍ତି, ଯେଉଁ ବିଭିନ୍ନ ପ୍ରକାର ନିର୍ମାଣ କାର୍ଯ୍ୟ ଚାଲିଛି ଏବଂ ଯେଉଁ ଫର୍ନିସିଂ କାମ ବା ଫାଇନାଲ୍ ଟଚ୍ ଦିଆଯାଉଛି, ସେସବୁ ମଧ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ଇଏ ହେଉଛି ମୁଖ୍ୟ କାର୍ଯ୍ୟାଳୟ, ଯାହାର ଆମେ ଯେଉଁ ବରମୁଣ୍ଡା ବସଷ୍ଟାଣ୍ଡର ମୁଖ୍ୟ କାର୍ଯ୍ୟାଳୟ, ଯେଉଁଟା ଆମେ ତିନି ମହଲା ବୋଲି କହିପାରିବା। କିନ୍ତୁ ପ୍ରକୃତରେ ଏହା ତିନି ମହଲା ନୁହେଁ। ପ୍ରଥମେ ଗୋଟେ ଗ୍ରାଉଣ୍ଡ ଫ୍ଲୋର୍ ରହୁଛି ଏବଂ ତା ଉପରକୁ ଜଷ୍ଟ କିଛି ଉପରକୁ ରହି ସେଠି ମଧ୍ୟ ଗୋଟେ ଫ୍ଲୋର୍ ରହୁଛି ଏବଂ ଫାଇନାଲ୍ ଥାର୍ଡ଼ ଫ୍ଲୋର୍। ଇଏ ହେଲା ଗ୍ରାଉଣ୍ଡ ଫ୍ଲୋର୍। ଯେଉଁଟା ଗ୍ରାଉଣ୍ଡ ଫ୍ଲୋର୍ରେ ଦେଖନ୍ତୁ, ଇଏ ସବୁ ଯେଉଁ ଛୋଟ ଛୋଟ ଦୋକାନ ପରି ରହିଛି, ଦୋକାନ ଘର ପରି ରହିଛି, ଯେଉଁଠିକି କଫି ସପ୍ ବା ଯେଉଁ ଚା ସପ୍, ଏସବୁ ହେଇପାରିବ ବିଭିନ୍ନ ଦୋକାନ। ଆଉ ଇଏ ହେଉଛି ଫାୟାର ସେଫ୍ଟି। ଦେଖନ୍ତୁ, ଫାୟାର ସେଫ୍ଟି ପାଇଁ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି। ତା ସହିତ ରହିଛି ଯେଉଁ ସେଣ୍ଟ୍ରାଲ ଏସି ରହିଛି, ସଫେଇ କର୍ମଚାରୀମାନେ କାମ କରୁଛନ୍ତି। ଯେଉଁ ଲୋକମାନେ ଆସିବେ, କେମିତି ମାନେ ଖରା ସମୟରେ କେମିତି ସବୁ ଠିକ୍ଠାକ୍ ଭାବରେ ରହିପାରିବ, କିଛି ଅସୁବିଧା ହେବ ନାହିଁ, ଯେମିତିକି ଫାୟାର ସେଫ୍ଟିରେ କୌଣସି ଅସୁବିଧା ହେବ ନାହିଁ, ତା ସହିତ ଏସିର ସୁବିଧା ପାଇପାରିବେ, ସେସବୁ ନେଇ ବ୍ୟବସ୍ଥା ହେଇଛି। ତା ସହିତ ୱାଇଫାଇ ବି ନେଇ ମଧ୍ୟ ଏଠି କାମ ହେଇଛି, ଯେମିତି ଫ୍ରି ୱାଇଫାଇ କେମିତି ସମସ୍ତଙ୍କ ପାଇଁ ହେଇପାରିବ। ଯେଉଁ ସବୁ କାମ ଗୁଡ଼ିକ ହେଇଥିଲା, ଯେଉଁଠି ସବୁ ଛୋଟ ଛୋଟ ଅଳିଆ ହେଇଛି, ଅପରିଷ୍କାର ହେଇଛି, ତାକୁ କେମିତି ସଫେଇ କର୍ମଚାରୀମାନେ କାମ କରୁଛନ୍ତି, ତା ପାଇଁ ମଧ୍ୟ ଗୋଟେ ସଂସ୍ଥାକୁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି ଯେ ସେମାନେ ସଫେଇ କାମ କରିବେ ଏବଂ ତା ସହିତ ସିକ୍ୟୁରିଟି ଦାୟିତ୍ୱ ମଧ୍ୟ ବୁଝିବେ। ଆପଣ ଦେଖିପାରୁଥିବେ, ଏଇ ସବୁ ସେଣ୍ଟ୍ରାଲ ଏସି କଥା ଯେଉଁ ଆମେ କହୁଥିଲୁ, ସେସବୁ କେମିତି ଲାଗିଛି।
ଇଏ ହେଉଛି ତୃତୀୟ ମହଲାରେ ଥିବା ଆହାର କେନ୍ଦ୍ର। ଆପଣମାନେ ପଢ଼ିପାରୁଥିବେ, ଏଠାରେ ଟ୍ୟାଗ୍ ମଧ୍ୟ ଲାଗିଛି ଆହାର କେନ୍ଦ୍ର। ଆଉ ଇଏ ହେଉଛି ରାଜ୍ୟର ବିଭିନ୍ନ ଜାଗାରେ ଥିବା ଆହାର କେନ୍ଦ୍ର ଠାରୁ ଟିକେ ଅଧିକ ସୌନ୍ଦର୍ଯ୍ୟକରଣ ଦେଖାଯାଉଛି, ଅଧିକ ଟିକେ ଉନ୍ନତ ମାନର ଲାଗୁଛି, କାହିଁକିନା ଫାଇଭ୍ ଷ୍ଟାର୍ ହୋଟେଲଠୁ କିଛି କମ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠାରେ ବହୁତ ଜଣ ଠିଆ ହେଇ ଖାଇବା ପାଇଁ ମଧ୍ୟ ବ୍ୟବସ୍ଥା ଅଛି। ତାର ସୌନ୍ଦର୍ଯ୍ୟକରଣ ଆପଣ ଦେଖୁଛନ୍ତି। ସେଣ୍ଟ୍ରାଲ ଏସି ବ୍ୟବସ୍ଥା ମଧ୍ୟ ଅଛି। ମାନେ ଯେଉଁମାନେ ଆସିବେ, ରାଜ୍ୟ ସରକାରଙ୍କର ଯେଉଁ ଆହାର ଯୋଜନାରେ 5 ଟଙ୍କା ଦେଇ କେମିତି ସବୁ ପ୍ରକାର ସୁବିଧା ସୁଯୋଗ ପାଇପାରିବେ ଏବଂ ଗୋଟେ ସୁରୁଖୁରୁରେ ଖାଦ୍ୟ ଗ୍ରହଣ କରିପାରିବେ, ଲଞ୍ଚ ଖାଇପାରିବେ, ଡିନର୍ ଖାଇପାରିବେ, 5 ଟଙ୍କାରେ ସେମାନେ ସମସ୍ତ ସୁବିଧା ପାଇପାରିବେ। ଦର୍ଶକ ବନ୍ଧୁ, ଆମେ ଏବେ ତୃତୀୟ ମହଲାରେ ଅଛେ। ଆମେ ପ୍ରଥମ ମହଲାରେ ଆପଣଙ୍କୁ ଦେଖିଲୁ ବିଭିନ୍ନ ପ୍ରକାର କେମିତି କଫି ସପ୍ ଅଛି ବା କେମିତି ବିଭିନ୍ନ ପ୍ରକାର ଷ୍ଟଲ୍ ସବୁ ତିଆରି ହେଇଛି। ଦ୍ୱିତୀୟ ମହଲା, ଯଦି ଆମେ ଏକ୍ଜାକ୍ଟ ଦ୍ୱିତୀୟ ମହଲା ବୋଲି କହିପାରିବୁନି, କିନ୍ତୁ ପ୍ରଥମ ମହଲାଠୁ କିଛି ମାତ୍ରାରେ ଉପରେ ଅଛି। ସେଠି ମଧ୍ୟ ବିଭିନ୍ନ ଷ୍ଟଲ୍ ଏବଂ ଅନ୍ୟାନ୍ୟ ଆସବାବପତ୍ର ରଖିବା ପାଇଁ ବି ଅଛି, ସବୁ ଛୋଟ ଛୋଟ ସବୁ ଦୋକାନ ଟାଇପ୍ର ଅଛି। ଏବେ ଆମେ ତୃତୀୟ ମହଲାରେ ଅଛୁ। ତୃତୀୟ ମହଲାରେ ଆପଣମାନେ ଦେଖୁଥିବେ କେମିତି କାମ ଅନବରତ ଚାଲିଛି, ମାନେ ଅହରାତ୍ର କାମ ଚାଲିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେମିତିକି ସଫେଇ କର୍ମଚାରୀମାନେ ଲାଗିଛନ୍ତି ସଫା କରିବା ପାଇଁ, ଫାଇନାଲ୍ ଟଚ୍ ଦେବା ପାଇଁ। ଯେମିତିକି ଆପଣ ଦେଖୁଥିବେ, ଫାୟାର ସେଫ୍ଟି ପାଇଁ ବିଭିନ୍ନ କାମ ଚାଲିଛି, ଇଲେକ୍ଟ୍ରିକାଲ କାମ ଚାଲିଛି। ପ୍ରାୟ କହିବାକୁ ଗଲେ ପୁରା ତୃତୀୟ ମହଲାରେ କାମ ସରିବା ଉପରେ, ଆଉ କିଛି ଦିନ, ଜଷ୍ଟ କିଛି ଦିନ ଲାଗିବ। ଆଉ ଯେଉଁ ଆମେ ଆପଣଙ୍କୁ କହୁଥିଲୁ ଯେ ଏଇ ଯେଉଁ ବସ୍ ଟର୍ମିନାଲ ମଝିରେ ଗୋଟେ ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ଗୋଟେ ପାର୍କ ହେଉଛି, ଇଏ ହେଉଛି ସେଇ ପାର୍କ। ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ପାର୍କ ଯେଉଁଠି ଗୋଟେ ଭଲ ପାର୍କ ହେବ ଗୋଟେ ଲୋକମାନଙ୍କ ମନୋରଞ୍ଜନ ପାଇଁ। ତେଣୁ ଓଭରାଲି ଯେଉଁମାନେ ସବୁ ପୂର୍ବରୁ ଆସିଥିବେ ବରମୁଣ୍ଡା ବସଷ୍ଟାଣ୍ଡ ଆଉ ଏବେର ବସଷ୍ଟାଣ୍ଡ ଭିତରେ ବହୁତ ମାତ୍ରାରେ ଫରକ ଆସିବ। ଆମେ ଭାବୁଛୁ ଇଏ ବି ବିଶ୍ୱସ୍ତରୀୟ ହେଉ ଏବଂ ଯେଉଁ ଆନ୍ତରାଷ୍ଟ୍ରୀୟ ବସ୍ ଚଳାଚଳ ନେଇ ଗୋଟେ ଭଲ ଯୋଜନା ହେଇଛି ସରକାରଙ୍କର, ଏହା ସକ୍ସେସ୍ ହେଉ।